ଆତଙ୍କୀ ଦେଶରେ ହେଲା ଭୟଙ୍କର ବିସ୍ଫୋରଣ। ଚାରିଆଡ଼େ ଖେଳେଇ ପଡ଼ିଛି ପୁଳା ପୁଳା ମାଂସ। ଠୋଠା ଗୁଳି ବୋମା ମାଡ଼ରେ ଥରି ଉଠିଲା ପାକିସ୍ତାନ। ଛେତେରା ହୋଇ ମାଟିରେ ଗଡ଼ିଲା 32 ମୁଣ୍ଡ। ଗଦା ଗଦା ଶବକୁ ଦେଖି ଜୀବନ ନେଇ ଦୌଡୁଛନ୍ତି ପାକିସ୍ତାନୀ। ହଁ ଆଜ୍ଞା, ରାତି ଅଧରେ ଆତଙ୍କୀ ଦେଶରେ ହେଲା ଭୟଙ୍କର ବିସ୍ଫୋରଣ। ଠୋଠା ଗୁଳି ବୋମା ମାଡ଼ରେ ଗଦା ହୋଇଗଲା ପୁଳା ପୁଳା ଶବ। ରାସ୍ତା ସାରା ଖେଳେଇ ପଡ଼ିଥିଲା ଖଣ୍ଡ ଖଣ୍ଡ ମାଂସ। ବଞ୍ଚାଅ ବଞ୍ଚାଅ କହି ଚିତ୍କାର ଉପରେ ଚିତ୍କାର କରୁଥିଲେ ପାକିସ୍ତାନୀ। କାହାର ହାତ ଛିଡ଼ି ରାସ୍ତା ଉପରେ ପଡ଼ିଥିଲା ତ ଆଉ କାହାର ଗୋଡ଼ ମାଟି ତଳେ ଚାପି ହୋଇ ରହିଥିଲା। ଏକା ସାଙ୍ଗରେ ଆକାଶକୁ ଉଡ଼ିଥିଲା 32 ମୁଣ୍ଡ। କାରଣ ଜଣେ କି ଦୁଇ ଜଣ ନୁହେଁ, ଭୟଙ୍କର ବିସ୍ଫୋରଣରେ 32 ଜଣଙ୍କର ଜୀବନ ଯାଇଛି, ଯେଉଁଥିରେ ଆତଙ୍କବାଦୀଙ୍କ ସମେତ 12 ଜଣ ପାକିସ୍ତାନୀ ସେନାଙ୍କର ବି ହୋଇଯାଇଛି ମୃତ୍ୟୁ। ତେବେ ବୋମା ବିସ୍ଫୋରଣ ଓ ଗୁଳିମାଡ଼ରେ ଥରିଛି ଏବେ ପାକିସ୍ତାନର ଖାଇବର ପଖ୍ତୁନଖ୍ୱା। ମଙ୍ଗଳବାର ଉତ୍ତର ପଶ୍ଚିମ ପାକିସ୍ତାନର ଏକ ସୁରକ୍ଷା ଚେକ୍ ପଏଣ୍ଟରେ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ ଦୁଇଟି ଭୟଙ୍କର ବୋମା ମାଡ଼ରେ 14 ଜଣ ସୈନିକ ସହ 18 ଜଣ ଆତଙ୍କବାଦୀ ଓ ଜଣେ ଶିଶୁ ସମେତ 3 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ସେନା କର୍ମଚାରୀଙ୍କ କହିବା ଅନୁସାରେ ଖାଇବର ପଖ୍ତୁନଖ୍ୱାରେ ଏ ଘଟଣାରେ ଆହୁରି 12 ଜଣ ଆହତ ହୋଇଛନ୍ତି। ସେପଟେ ସୁରକ୍ଷା ବାହିନୀ କହିବା ଅନୁଯାୟୀ ସୋମବାର ଦିନ ବୈଜୋରରେ ଏକ ସୈନ୍ୟ ଚେକ୍ ପଏଣ୍ଟ ନିକଟରେ ଆତଙ୍କବାଦୀମାନେ ଏକ ବିସ୍ଫୋରକ ବୋଝେଇ ଗାଡ଼ି ସହ କାନ୍ଥକୁ ଧକ୍କା ଦେଇଥିଲା, ଯେଉଁଥିରେ 11 ଜଣ ସୁରକ୍ଷାକର୍ମୀ ଓ ଜଣେ ଝିଅର ମୃତ୍ୟୁ ହୋଇଥିଲା। ତେବେ ମଙ୍ଗଳବାର ବିସ୍ଫୋରଣ ପରେ ସୁରକ୍ଷା ବାହିନୀ 12 ଜଣ ଆତଙ୍କବାଦୀକୁ ନିହତ କରିଛି। ତେବେ ଆଇଏସ୍ପିଆର୍ କହିବା ଅନୁସାରେ ଆତଙ୍କବାଦୀମାନେ ଚେକପୋଷ୍ଟ ସୁରକ୍ଷା ଭଙ୍ଗ କରିବାକୁ ଚେଷ୍ଟା କରିଥିଲେ। ହେଲେ ପାକିସ୍ତାନର ସୁରକ୍ଷା ବାହିନୀର ସତର୍କ ଏବଂ ଦୃଢ଼ ପ୍ରତିକ୍ରିୟା ଯୋଗୁଁ ସେମାନଙ୍କ ଯୋଜନା ଶୀଘ୍ର ଏବଂ ନିର୍ଣ୍ଣାୟକ ଭାବରେ ବିଫଳ ହୋଇଥିଲା। ତେବେ ସୁରକ୍ଷା କର୍ମୀ 12 ଜଣ ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି। ସେଭଳି ଖାଇବର ପଖ୍ତୁନଖ୍ୱା ପୋଲିସ ଦ୍ୱାରା ରିପୋର୍ଟ କରାଯାଇଛି ଯେ ଏକ ପୃଥକ ଘଟଣାରେ ସାଙ୍ଗଳା ଜିଲ୍ଲାରେ ଏକ ସର୍ଚ୍ଚ ଏବଂ ଉଦ୍ଧାର କାର୍ଯ୍ୟରେ 3 ଜଣ ସୁରକ୍ଷା କର୍ମୀ ଓ 3 ଆତଙ୍କବାଦୀଙ୍କର ମୃତ୍ୟୁ ଘଟିଛି। ତେବେ ସୁରକ୍ଷା ବାହିନୀ ଅନୁଯାୟୀ ମୃତ ଯୋଦ୍ଧାମାନେ ଚୀନ ନାଗରିକଙ୍କୁ ଟାର୍ଗେଟ କରିଥିଲେ। ଆଫଗାନିସ୍ତାନରେ ତାଲିବାନ କ୍ଷମତାକୁ ଫେରିବା ପରଠୁ ପାକିସ୍ତାନରେ ଘନ ଘନ ଆତଙ୍କବାଦୀ ଆକ୍ରମଣ ବୃଦ୍ଧି ପାଇଛି। ତେବେ 2025ରେ 2400ରୁ ଅଧିକ ଲୋକଙ୍କର ମୃତ୍ୟୁ ରେକର୍ଡ କରାଯାଇଥିବା ବେଳେ ତେବେ ତାଲିବାନ ଶାସନକୁ ଫେରିବା ପରେ ପାକିସ୍ତାନରେ ଘନ ଘନ ଆତଙ୍କୀ ହାମଲା ହେଉଛି, ଯେଉଁଥିରେ ଗୋଟେ ପରେ ଗୋଟେ ପାକିସ୍ତାନୀ ସେନା ସହ ପାକିସ୍ତାନୀଙ୍କର ହୋଇଯାଉଛି ମୃତ୍ୟୁ। ଯେଉଁ ଆକ୍ରମଣ ପାଇଁ ପାକିସ୍ତାନ ତାଲିବାନ ଅର୍ଥାତ୍ ଟିଟିପିକୁ ଦାୟୀ କରିଛି। Bureau report, Odisha Bhaskar.